ସୋ ଏଗେନ୍ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଇଛେ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଯିବା ପୂର୍ବରୁ ବାଟରେ ଖଜୁରୀପଡ଼ା ଘାଟି, ଗୋଟେ ଛୋଟ ଘାଟିଟେ, ମାତ୍ର 5 କିଲୋମିଟର ଦୂରତାରେ ହିଁ ଆସିବ ଏଇ ଘାଟିଟି। ସୋ ଏଇଟା ବର୍ତ୍ତମାନ ତା'ର ଷ୍ଟାର୍ଟ ପଏଣ୍ଟଟା ଦେଖନ୍ତୁ, ଫାଷ୍ଟ ଟନେଲଟା ଆସିବ। ଦେଖନ୍ତୁ ଭିଉଟା ଗୋଟେ ନଜାରା ଭ୍ୟୁ। ଫାଷ୍ଟ ଟନେଲଟା ଗାଡ଼ିକି 1 ନମ୍ବର ଟଣିବାକୁ ପଡ଼ୁଛି। ସୋ ରାସ୍ତା ପୁରା ବଢ଼ିଆ ଅଛି, ରାସ୍ତା କିଛି ଖରାପ ନାହିଁ। ଦେଖନ୍ତୁ ଦୁଇ ପଟ ସାଇଡ଼୍ରେ ୱାଲ୍ ଅଛି, ଦେନ୍ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ବୋଲେ ୱାଲ୍, ଛୋଟ ଛୋଟ ୱାଲ୍ ଅଛି। ଆଉ ଆପଣଙ୍କର ସିଓରିଟି ଅଛି, ପଡ଼ିଯିବାର ଚାନ୍ସ ନାହିଁ। ଦେଖନ୍ତୁ ଦୁଇ ପଟ ସାଇଡ଼୍ରେ ପାଣି ଗଡ଼ିବା ପାଇଁ, ପଥର ଗଡ଼ିବା ପାଇଁ ୱାଲ୍ ସବୁ ବାଡ଼ ହେଇଯାଇଛି 5 ଫୁଟ 10 ଫୁଟ ଦୂରତାର। ସୋ ଦେଖନ୍ତୁ ଅଙ୍କା ବଙ୍କା ରାସ୍ତା ଆଉ ଗଗନକୁ ଚୁମ୍ବିଲା ଭଳିଆ। ଦେଖନ୍ତୁ ଗଗନକୁ ଚୁମ୍ବିଲା ଭଳିଆ ରାସ୍ତା ଦେଖନ୍ତୁ, ପୁରା ବଢ଼ିଆ ଉଠି ଉଠି ଯିବାକୁ ପଡ଼ୁଛି। ଆଉ 1 ନମ୍ବର 2 ନମ୍ବର ଗିଅରରେ ଆପଣଙ୍କୁ ଟଣିବାକୁ ପଡ଼ିବ। ଆଉ ବହୁତ ପୁରା ନ୍ୟାଚୁରାଲ୍ ଭ୍ୟୁ, ପ୍ରକୃତିକୁ ଉପଭୋଗ କଲା ଭଳିଆ ଜାଗା। ଦେଖ ସବୁଆଡ଼େ ଇଣ୍ଡିକେଟ୍ ମରା ହେଇଯାଇଛି। ଆପଣ ଘାଟି ଉଠିବେ ମାନେ, ଆପଣ ଟର୍ନ କରିବେ ମାନେ ଆପଣଙ୍କୁ ସେଇ 1 ନମ୍ବର 2 ନମ୍ବର ଗିଅର ଟଣିବା ସହିତ ଆପଣ ହର୍ନ ଦେଇକି ଉପରକୁ ଯିବାକୁ ପଡ଼ିବ, ଯେହେତୁ ରାଇଡ଼୍ ସେଫ୍ ରାଇଡ଼୍ କରିବା ପାଇଁ। ସୋ ଆପଣଙ୍କୁ 1 ନମ୍ବର 2 ନମ୍ବର ଆମେ ଗିଅର ଟଣୁଛୁ ଦେଖନ୍ତୁ, ଆଉ ସ୍ପିଡ଼ ହିଁ ଯାଇ ହେବନି ଯେହେତୁ 100 ସିସି ଗାଡ଼ି। ସୋ ଇଏ ରହିଲା ଖଜୁରୀପଡ଼ା ଘାଟି, ୟାକୁ କୁହନ୍ତି ଖଜୁରୀପଡ଼ା ଘାଟି, ବହୁତ ହି ସୁନ୍ଦର। ଆଉ ମୋ ସହିତ ଦେଖନ୍ତୁ 5 ମିନିଟ୍ ଘାଟିଟା। ସୋ ଆପଣ ଫୁଲବାଣୀ ଆସିବେ ମାନେ ଖଜୁରୀପଡ଼ା ଘାଟି ଆପଣଙ୍କୁ ଦେଇକି ହିଁ ଯିବାକୁ ପଡ଼ିବ। ଯଦି ଏପଟ ରୁଟ୍ରେ ଆସୁଛନ୍ତି, ମାଧବପୁର ବୌଦ୍ଧ ରୋଡ଼ରେ ଯଦି ଆସିବେ, ସୋ ଆପଣଙ୍କୁ ନିହାତି NH 7ରୁ ଖଜୁରୀପଡ଼ା ଫୁଲବାଣୀ ଯିବାକୁ ହେଲେ ଖଜୁରୀପଡ଼ା ଘାଟି ଦେବାକୁ ହିଁ ଦେଇକି ଯିବାକୁ ପଡ଼ିବ। ସୋ ଦେଖନ୍ତୁ ନ୍ୟାଚୁରାଲ୍ ଭ୍ୟୁ, ପ୍ରାକୃତିକ ସୌନ୍ଦର୍ଯ୍ୟଟା ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଗଛ, ଦେନ୍ ଏପଟ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ, ଏପଟ ସାଇଡ଼୍ରେ ପାହାଡ଼ ଆସିବ। ଟିକେ ତଳକୁ ଅନେଇବେ ମାନେ ପୁରା ଚଗଲ ବଗଲ ହେବେ ମାନେ ଆପଣଙ୍କର ସିଧା ଉପରକୁ ଯିବାର ଚାନ୍ସେସ୍ ଅଛି। କାଁ ଭାଁ ଗାଡ଼ି ଗୁଡ଼ା ଦେଖିବାକୁ ଆମେ ପାଇଲୁ। ସୋ ଦେଖନ୍ତୁ ଗୋଟେ ବସ୍ ଆଉ ଗୋଟେ କାର୍, ଦେଖନ୍ତୁ କାର୍ କେମିତି ଆଗରେ ପଳେଇ ଆସିଲା। ସୋ ତାକୁ ବି ଆମେ ଅତିକ୍ରମ କରିକି ହିଁ ଆଗକୁ ଯିବାକୁ ପଡ଼ିବ। ଦେନ୍ ଆଉ କିଛି ବି ନାହିଁ, ଖାଲି ବଣ ଜଙ୍ଗଲ ଗଛପତ୍ର, ତା ସହିତ ସୁନ୍ଦର ଏଇ ରାସ୍ତା, ହ୍ୱାଇଟ୍ ରାସ୍ତା, ଦୁଇପଟେ ଧଳା ଗାର କଳା ରୋଡ଼ ଉପରେ। ଦେଖନ୍ତୁ ହର୍ନ ଦେଇକି କିନ୍ତୁ ଆପଣଙ୍କୁ ଉଠିବାକୁ ପଡ଼ିବ ଉପରକୁ। ସୋ ଭିଡ଼ିଓଟି ଖାଲି ଆମର ଘାଟି ଆଜି ଦେଖେଇବାର ଅଛି। ସେକେଣ୍ଡ ପାର୍ଟ ବ୍ଲଗ୍ରେ ଆସିବ ଆମର ସେଇ ୱାଟରଫଲ୍ ଗୋଟେ ଆସିବ। ତ ଏତିକି ହିଁ କହିବି, ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ ଖଜୁରୀପଡ଼ା ଘାଟିଟି କେମିତି ଲାଗିଲା। ଆଉ ଏମିତି ଓଡ଼ିଶାର ଆଉ କେତେଟା ସୁନ୍ଦର ସୁନ୍ଦର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘାଟି ବି ଅଛି, ସେଗୁଡ଼ା ବି ଆମେ ଦେଖେଇବା। ସୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Stay tune, keep watching.